ଆମର ମେନ୍ ଦାବି ରହିଲା ଇଲେକ୍ସନ୍। ଆମ କଲେଜରେ ଇଲେକ୍ସନ୍ ବନ୍ଦ ହେଇସାରିଛି। ଅନ୍ୟ ଷ୍ଟେଟ୍ ଯାକରେ କି ବାହାର ଷ୍ଟେଟ୍ ଯାକରେ ଇଲେକ୍ସନ୍ ଏବେ ଯାଏଁ ଚାଲିଛି, ବାକି ଆମ କଲେଜରେ ଇଲେକ୍ସନ୍ସ ନାହିଁ। ଆଉ ଆମର ଯେଉଁ ଫିସ୍ ଷ୍ଟ୍ରକ୍ଚର ରହିଲା, ଯେଉଁ ଗଭର୍ଣ୍ଣମେଣ୍ଟ ସେମି ଗଭର୍ଣ୍ଣମେଣ୍ଟ ନାଁରେ ଆମର ଯେଉଁ ଫିସ୍ ନେଉଛନ୍ତି, କ୍ୟାଣ୍ଟିନ୍ ପାଇଁ ହେଉ କି ଲାଇବ୍ରେରୀ ପାଇଁ ହେଉ, ବାକି ସେଟାର କିଛି ବି ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ କରାହେଇନାହିଁ। ତାପରେ ଯଦି ଆମର ଏଇ ସବୁ ଯେଉଁ ଦାବି ରହିଲା, ସେସବୁ ପୂର୍ଣ୍ଣ ନ କରାହେଲା, ଆମେ ଆଗ ଦିନେ ଏଇ କଲେକ୍ଟର ଅଫିସ୍ ପାଖରେ ଘେରା ଗୋଟେ କରିବୁ।
ମୁଖ୍ୟତଃ ଦାବି ହେଲା ଛାତ୍ର ସଂସଦ ନିର୍ବାଚନ କରିବା ରାଜ୍ୟରେ। ତାପରେ ମାଲକାନଗିରି କଲେଜ 45 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ମାଲକାନଗିରି କଲେଜକୁ ସରକାରୀ ମାନ୍ୟତା ଦିଆଯାଏ ନାହିଁ। 5D ସରକାର କ'ଣ? ସବୁଠି ତ 5D ଡାରା ମାରୁଛନ୍ତି। କ'ଣଟା 5Dରେ କ'ଣ ହେଉଛି? 45 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଗଭର୍ଣ୍ଣମେଣ୍ଟ କରିପାରୁନାହାନ୍ତି। ତାପରେ ସେଠି ଯାଇକିନା ଦେଖିବେ, ଗୃହଟାକ ପୁରା ଖରାପ ହେଇକିନା ପଡ଼ିଛି, କ୍ଲାସ୍ ରୁମ୍ଟାକ। ତାପରେ କ୍ୟାଣ୍ଟିନ୍ର ବ୍ୟବସ୍ଥା ନାହିଁ, ଲାଇବ୍ରେରୀର କିଛି ବ୍ୟବସ୍ଥା ନାହିଁ। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଯଦି ଦାବି ପୂରଣ ହେବ ନାହିଁ, କଲେଜ ମାଲକାନଗିରି କଲେଜ ବନ୍ଦ କରାଯିବ। କଲେକ୍ଟର ଅଫିସ୍ ଛାତ୍ର କଂଗ୍ରେସ ତରଫରୁ କଲେକ୍ଟର ଅଫିସ୍ ଘେରାଉ କରାଯିବ।